ମୋ ଝିଅର ଏଠି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ସେ ସ୍କୁଲ ବାହାରିବ, ଦେଇଦେବା। ହୁଁ ନେ ବାବୁ, Breakfast is ready. Hi friends, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। Very good morning to all of you. ତ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ଆଗରେ ପୁଣି ଆସି ହାଜିର। ତ ଆଜି ଦିନଟା କେମିତି କାଟିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ତ ଦେଖିଲେ, ସକାଳୁ ମୋ ଝିଅ ବ୍ରେକଫାଷ୍ଟ କରିକି ତାର ସ୍କୁଲ ପଳେଇଲାଣି, କାରଣ ତାର ଏକ୍ଜାମ୍ ଚାଲିଛି। ତ ଆଜି ତାର ଗୋଟେ ଏକ୍ଜାମ୍ ଅଛି, ପୁଣି ଆଉ 3 ଦିନ ପରେ ଗୋଟେ ଏକ୍ଜାମ୍ ଅଛି। ତ ଆଜି କିନ୍ତୁ ଗୋଟେ ମାନେ ପ୍ଲାନିଂ ହେଇଛି, ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ଭାବୁଥିବେ ଏକ୍ଜାମ୍ ଟାଇମ୍ରେ କୁଆଡ଼େ ବୁଲି ବାହାରୁଛି। ଆରେ କିଛି ନାହିଁ, ଏକ୍ଜାମ୍ ଥିଲେ ବି ଟିକେ ବୁଲି ବୁଲା ନ ଗଲେ ଛୁଆ ଗୁଡ଼ାଙ୍କର ପୁଣି ମାଇଣ୍ଡଟା ରିଫ୍ରେଶ୍ କେମିତି ହେବ? ଆମେ ଯେଉଁ ଛୁଆଙ୍କ ଉପରେ ବର୍ଡ଼ନ୍ ଦେଇଦେଉ ନା କି ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ତ ସେ ପଢ଼ିବେ, କାହିଁକିନା ତାଙ୍କ ପାଠ ସେ ପଢ଼ିବେନି ଆଉ କିଏ ପଢ଼ିବ? ବଟ୍ ତା ସାଙ୍ଗରେ ଟିକେ ତାଙ୍କୁ ପୁଣି ଫାଙ୍କା ବି ଛାଡ଼ିବା କଥା ନା, ଟିକେ ତାଙ୍କୁ ବି ସ୍ପେସ୍ ଦେବା କଥା। ଛୋଟ ଛୁଆ ପୁଣି, ମାନେ ଆଜିକାଲି ତ ଜାଣିଛନ୍ତି ଛୁଆମାନେ କେତେ ଇଏ ହେଇଯାଉଛନ୍ତି, ବ୍ୟସ୍ତ ବ୍ୟସ୍ତ ହେଇକିନା କ'ଣ କ'ଣ ସବୁ ଇଏ ହେଇ ପଡ଼ୁଛନ୍ତି, କ'ଣ କ'ଣ କରିଦେଉଛନ୍ତି। ତ ସେ ଯାହା ବି ହଉ, ତ ଏତେ କଥା ନାହିଁ। ଆମେ ଆଜି ଗୋଟେ ପ୍ଲାନ୍ କରିଛୁ ଗୋଟେ ଜାଗାକୁ ଯିବାକୁ, ଯେଉଁଟା ମୁଁ ଆଗକୁ କହିବି। ତ ଏବେ ତ ହେଇଛି ସକାଳ, ଝିଅ ତ ତାର ଖାଇକି ପଳେଇଗଲାଣି, ତା ବାବା ଯାଇଛନ୍ତି ତାକୁ ଛାଡ଼ିବା ପାଇଁକା। ମୁଁ ମୋର ଯାହା ସକାଳର ଡେଲି ରୁଟିନ୍ ସବୁ ସାରିଦେଲିଣି କାମଧନ୍ଦା। ଏବେ ଟିକେ ଲୁଗାପଟା ସଫା କରିବାକୁ ପକେଇଛି ୱାସିଂ ମେସିନ୍ରେ, ସିଏ ବି ଚାଲିଛି ମୋର କାମ। ଏବେ ମୁଁ ବନ୍ଦ କରିଛି, ପାଣି ପୁରେଇବି, ତା ମାନେ ପାଣି କଳ ଖୋଲିବି, ସେ ତ ଚାଲିବ, ଧୁଆ ଧୁଇ ହେବ। ତାପରେ ତାକୁ ଶୁଖାଶୁଖି କରିବି। ତାପରେ ହଜବେଣ୍ଡଙ୍କୁ ବ୍ରେକଫାଷ୍ଟ ଦେବି। ସେ ଯାଇଛନ୍ତି, ଆସନ୍ତୁ, ଗାଧୋଇ ପାଧୁଆ କରିକି ସେ ତାଙ୍କ ବ୍ରେକଫାଷ୍ଟ କରିବେ। ତାପରେ କୁଆଡ଼େ ଯିବା ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟିରେ ରୁହନ୍ତୁ। ଆଉ ଯଦି ଭଲ ଲାଗୁଥାଏ ନିଶ୍ଚିତ ଲାଇକ୍ଟେ କରନ୍ତୁ। ସବୁବେଳେ କୁହେ ଲାଇକ୍ଟେ କରନ୍ତୁ, ଓନ୍ଲି ଲାଇକ୍ ହିଁ ତ ମାଗୁଛି, ଆଉ କ'ଣଟା ମାଗୁଛି କି? ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଟିକେ, ଯଦି ଦେଖୁଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ମୋ ଫ୍ୟାମିଲି ସହିତ ଯୋଡ଼ି ଯାଆନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ବହୁତ ବକ୍ ବକ୍ କଲିଣି, ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା। ଏଇଠି ମୋର ସଫାସଫି ସବୁ ଚାଲିଛି। ସଫାସଫି ତ ହେଇଯାଇଛି, ଖାଲି ଧୁଆଧୁଇ ଚାଲିଛି। ଏଠି ଟିକେ ସାଙ୍ଗମାନେ ଅଙ୍ଗୁର ଧୋଇ ଧାଇକି ବକ୍ସରେ ଭରି କରିକି ରଖିଦେବି। ଝିଅ ବାବା ଖାଇବେ ସବୁ, ଆଉ ଫ୍ରିଜରେ ରଖିଦେଲେ ଧୁଆ ଧୋଇ କରିକି ଖାଇବାକୁ ସୁବିଧା। ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଛି। ଏଇଟା ମୋର ଘର ବସା ଦହି, ଆଉ ତା ସାଙ୍ଗରେ ସେ ଖାଇବେ ରୁଟି ଦହି ଖାଇଦେବେ। ଆଉ ଆସିଲେଣି, ତାଙ୍କୁ ଦେଇଦେବି ବି ଖାଇବାକୁ। ତ ସାଙ୍ଗମାନେ, ଏବେ ଆସିକି ଦିନ ହେଲାଣି 12:30, ଆଉ ମୋ ଝିଅର ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ। ତ ବାବା ଯାଇଛନ୍ତି ତାକୁ ଆଣିବା ପାଇଁକା। ତ ଆମେ ଏବେ ରେଡ଼ି ହବୁ, ବାହାରିବୁ, ମାନେ ବାହାରେ ଲଞ୍ଚ କରିବାର ଅଛି। ବାହାରେ ହିଁ ଲଞ୍ଚ କରିକି ଆମେ ଯିବୁ। କୁଆଡ଼େ ଯିବୁ ସେଇଟା କହିଦିଏ ଆଗେ, ନହେଲେ ଆପଣମାନେ ଭାବିବେ କେତେ ସମୟ ହେଲା କହୁ ହିଁ ନାହିଁ। ଆଜି ଆକ୍ଚୁଆଲି ଟିକେ କୋଣାର୍କ ଯିବା, କୋଣାର୍କ ଯିବା ଆଉ ସେଠି ଚନ୍ଦ୍ରଭାଗା ବି ଯିବା। ସବୁ ପ୍ଲାନିଂ ଅଛି, କ'ଣ ହେଉଛି ଆଗକୁ ସବୁକିଛି ମୁଁ ଆପଣଙ୍କୁ ଯେମିତି ଯେମିତି ମୁଁ ବି ନିଜେ ଜାଣିନଥାଏ ଯେହେତୁ ଯାଏ ତ ସବୁ ପ୍ଲାନ୍ ତ ହେଇଥାଏ, ବଟ୍ କିଛିଟା ବି କ୍ୟାନସଲ୍ ହେଇଯାଏ ଟାଇମ୍ ଅଭାବରୁ। ତ ସବୁକିଛି ଅଛି ପ୍ଲାନିଂରେ। ତ ପୁରା ଭିଡ଼ିଓଟି ରହିଲେ ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ହେବ ଆଗକୁ ସବୁ। ତ କୋଣାର୍କ ତ ଯିବା, ସେଇଟା ତ କହିଦେଲି। ଆଗକୁ ଆଗକୁ କୁଆଡ଼େ ଯିବା, କ'ଣ କରିବା, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ନିଶ୍ଚିତ ପୁରା ଦେଖନ୍ତୁ, ନିଶ୍ଚିତ ମଜା ଲାଗିବ ଆପଣମାନଙ୍କୁ। ଆଉ ଏବେ ତ ଖରା ଏତେ ହେଲାଣି, ବଟ୍ ଆଜି ତଥାପି ପବନ ଫବନ ହେଉଛି, ଯାହାହେଲେ ପବନଟା ହେଉଛି, ଆଉ ଠିକ୍ ଅଛି, ଚଳିବ, କ୍ଲାଇମେଟ୍ it's okay. ତ ବେଶୀ ଖରା ଗରମ ତ ହେଇନି। ଆଉ ଆଗକୁ ବି ଛୁଟି ଯଦି ପଡ଼ି ବି ଯିବ, ଯେଉଁ ଛୁଆଙ୍କ ସ୍କୁଲ ବନ୍ଦ ହେବ ଯେତେବେଳେ, ସେତେବେଳେ ତ ଯାଇ ବି ହେବନି, କାହିଁକିନା ଏତେ ଗରମରେ କିଏ ବା ଯିବ? ସେତେବେଳେ ଖରା ଗରମ ହେଇଯାଇଥିବ। ତ ଏବେ ଟିକେ ଯାହା ଯେମିତି ପାଗ ଅଛି, ତ ଯାଇ ହେବ। ତ ସେଥିପାଇଁକା ଆଜି ଗୋଟେ ଏମିତି ହିଁ ପ୍ଲାନ୍ କରିଦେଲୁ। ଅଚାନକ ସେ ପ୍ଲାନ୍ ହେଇଛି, ଏମିତି କିଛି ଭାବିଚିନ୍ତି କି ପ୍ଲାନ୍ ହେଇନି, ଅଚାନକ ସେ ପ୍ଲାନ୍ ହେଇଛି। ତ କ'ଣ ହେଉଛି ଆଗକୁ ସବୁକିଛି ଭିଡ଼ିଓରେ ଆପଣ ଜାଣିପାରିବେ। ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି କେଉଁଠି ଖାଇବା ପିଇବା ଖାଇ। ତ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇଗଲୁଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା। ପୁରା ସବୁ ରେଡ଼ି, ଝିଅ ବି ଆସି ପହଞ୍ଚିଗଲା, ସେ ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା।
Hi. Hi, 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 hi. Hi, go hi. Hi, go.
କିଏ
Hi, go. Baby. Baby. Go, baby.
ତ ଆସିକି ପହଞ୍ଚିଗଲୁ ହଙ୍ଗର ୱାର୍ଲଡ। ଚାଲ ଯିବା। ତାଙ୍କର ଉପରେ ବି ଥାଏ ନା ସିଟିଂ ଆରେଞ୍ଜମେଣ୍ଟ? ହଁ, ଉପରେ ବି ସେ।
ଦେଖ, କଣ କହିଲା? ମୁଁ ତ କହିଲି ପିସ୍ ପିସ୍ ବାଲା।
ଆମର ଏଠି ଆସିଯାଇଛି ବିରିୟାନୀ ଆଉ ଏଠି ମଟନ୍ ଥାଳି। ଅଭି, କେମିତି ଲାଗୁଛି? ୟମି। ତ ଲେଗ୍ ପିସ୍, ତ ଲେଗ୍ ପିସ୍ ଦେଖା। ହଁ, ଚାଲ ଆମେ ଖାଇଦଉ। ଫାଇନାଲି ସାଙ୍ଗମାନେ, ଆମେ ଆସି କୋଣାର୍କରେ ପହଞ୍ଚିଗଲୁ। ଏବେ ଚାଲୁଛୁ ଆଉ ଚାଲନ୍ତୁ ଯିବା। ଏଠି ସବୁ ଦୋକାନ ଲାଗିଛି। ଆମେ ମା ଝିଅ ଚାଲିଛୁ, ଚାଲିଛୁ, ଚାଲିଛୁ। ଖାଲି ଏ ଦୋକାନ ଦେଖିଲେ ଯାହା ହଉଛି।
ଗପି ଆରମ୍ଭ କରିଦେଲେଣି।
ହଁ, ଦେଖନ୍ତୁ ସାଙ୍ଗମାନେ। ହଁ, ସେମିତି ହେଇନଥିବ, ଟିକେ ଅଧିକା ରହୁଥିବ ନା। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି। ଏଇଠି ଆମ ସବୁ ଫଟୋ ସେସନ୍ ଚାଲିଛି। ସୂର୍ଯ୍ୟଙ୍କ ମନ୍ଦିର ପାଖରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ସାଙ୍ଗମାନେ, ଟିକେଟ୍ ଫିକେଟ୍ କଟ୍ କାଟ କରିକିନା ଆସିଗଲୁ ଭିତରକୁ। ଚାଲନ୍ତୁ, ଭିତରେ ଦେଖାଉଛି।
ଆମର ସେପଟେ ଏପଟେ।
ଆମେ ଆଜି ବହୁତ ଦିନ ପରେ ଆସିଲେ ନାଇଁ? ମୋ ମା କଣ ଚଢ଼ି ପାରିବ ଉପରେ?
ଚପଲ ରଖିକି ଯିବାକୁ କହୁଛି।
ଚପଲ ରଖିକି କୋଉଠି? ଚପଲ ସେ ମନ୍ଦିରକୁ ଯିବା ପାଇଁ ନା ଏମିତି ଆମେ ଯିବା ଉପରକୁ?
ଯିବେ ମନ୍ଦିରକୁ।
ଆମେ ଯିବା ଉପରକୁ। ହଁ, ତମେ ଉପରକୁ ଚଢ଼ି ପାରିବ ଆଗେ? ହଉ ତାହେଲେ ଚାଲ। ଚଢ଼ି ଚଢ଼ି ଦେଖିକି ଚଢ଼, ତମ ଗୋଡ଼ ଭଲ ନାହିଁ। ବହୁତ ଉଞ୍ଚା ଉଞ୍ଚା ପାହାଚ ଏଠି। ତ ବୀର ବନିକି ଆସିଗଲ। ବାପରେ, ମୁଁ ତ ନିଜେ ଚଢ଼ିପାରୁନି, ମୁଁ କ'ଣ ତାଙ୍କୁ କହୁଛି। ଏଇଠି ଡେଲି ଯଦି 10 ଥର ତଳ ଉପର ହେଇଯିବ, ପୁରା ୱେଟ୍ ଲସ୍ ହେଇଯିବ।
ଆରେ ଆର ତ କହୁଛି, ଇଏ ଚଢି ଚଢି ଆସିଥିଲା।
ଆରେ ବା, I ବାପରେ, ଆରେ ବାପରେ! ମା କଣ ଆସୁଛି ନା? ମା ଆସିବନି।
ଆଉ କୁଆଡ଼େ କ'ଣ ପାଇଁ ଆସିଥିଲେ ମନ୍ଦିର?
ଆମେ ବୁଲିବା ପାଇଁ। ଆମେ ସବୁ ବୁଲି ପାରିବା। ଦେଖନ୍ତୁ ସାଙ୍ଗମାନେ, କୋଣାର୍କ ପାହାଚ ଚଢ଼ି ଚଢ଼ିକି ଆସିଗଲି।
କଷ୍ଟ କରି ଚଢି
ପାହାଚ ପାହାଚ ନା କଣ? ହଁ।
ସୁନ୍ଦର ଲାଗୁଛି କହିଲୁ।
ଚାଲ, ସେ ଚକ୍ର ପାଖରେ ଗୋଟେ ଫଟୋ ନେଇଯିବା।
କାକର ପଡୁଛି ଏବେ ବି।
ହଁ, ଲାଗୁ ସେଇଭଳିଆ।
ଏଇଠି ଉଠେଇ ଦଉନୁ। ପଛ ପଛ ପଟ ଟିକେ ଦେଖେଇଦେ।
ବାବା ନା ରହିବ ସେଇଠି।
ହୁଁ, ବାବା ପୁରା ଜଗିଛନ୍ତି। ବଢ଼ିଆ ନଜାରା, ବହୁତ ବଢ଼ିଆ ପବନ ବି ହଉଛି। କାହ୍ନା, କାହ୍ନା, ଏ ଛୁଆମାନେ ଫୁଲ୍ ମସ୍ତି କରୁଛନ୍ତି।
ମନ ଅଛି ପୁରା ଛୋଟିଆ ପଥର ଗଳିଲା କି?
ଭିତରେ ପଥର ବା ପୁରା ବନ୍ଦ ହେଇଯାଇଛି। ଭିତରେ ପଥର, ତା ଭିତରେ ଛଡ଼ା ହୁଏ ହଉନା, କେବେଠୁ ହଉନି ତ।
କରିଦଉନାହାନ୍ତି ସେମିତି, ଯେମିତି ଭିତରକୁ ଯାଇପାରୁଥିଲେ ସେମିତି କରିପାରିବେନି?
ବନ୍ଦ କରିଦେଲେ ତ ବନ୍ଦ କରିଦେଲେ, ଆଉ କ'ଣ ଥିବ।
ଆମର ଚଲେଇଲା ବେଳେ ତୁ ତ କେବେ ରଖିନୁ, ଚଲେଇଲା ବେଳେ ଭିଡ଼ିଓଟା ଭିତର ଗାଡ଼ି ଭିତରେ।
ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଆପଣଙ୍କୁ। ଆଜି ମୁଁ ପୁରା କୋଣାର୍କ ବୁଲେଇଦେଲି। ଘର बैठे बिठाए ନା କ'ଣ? କେତେ କିରେ ଟିକେଟ୍ ଦାମଟା ଟିକେ କହିଦେଲୁ।
40।
40 ନା ପର ହେଡ୍? ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ହେଉଛି। ଆସିକି ଟିକେଟ୍ କରିବେ, ଭିତରେ ଆସିବେ। ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି, ଭଲ ମେଣ୍ଟେନ୍ କରିଛନ୍ତି ନା। ଇଏ କ'ଣ ଆଉ ବନିବ? ଇଏ ଯାହା ବନିଛି ବନିଛି। ସେବା। ସବୁ ଟୁଙ୍ଗା ମୁଙ୍ଗା ମାନେ ଛିଡ଼ା ହେଇକି ଫଟୋ ଉଠେଇବା ପାଇଁ ଛିଡ଼ା ହେଇଛନ୍ତି। ମୁଙ୍ଗାକୁ ଦେଖ।
ନା ବା, ଶୋଷ କଲାଣି।
ଓଇ ଟୁଙ୍ଗା ମୁଙ୍ଗା। ସେ କ'ଣ କହୁଛି? କ'ଣ କହୁଛି? ଖାଅ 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 ନା ଡଗ୍। ହୋଇ।
ଏପଟେ କ'ଣ ଛାଡ଼ିବ?
ଏଇଠି ମନ୍ଦିର। ନବଗ୍ରହ ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ରିଟର୍ନ କରୁଛୁ, କୋଣାର୍କରୁ ବାହାରୁଛୁ। ଏବେ ଯିବା ଚନ୍ଦ୍ରଭାଗା। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ କହ। ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ।
Like, share, subscribe. Like, share, subscribe.
Thank you. ରାତି ହେଇଗଲା ତ। ମମ୍ମା, ଏ ମମ୍ମା ସିଆଡ଼େ ଅଛି। Mummy.
Splash. Water.
Cheese, cheese, say cheese, say cheese.
Cheese. Swimming.
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଏଠି ସବୁ ଦୋକାନ ମାନେ ଅଛନ୍ତି ଆଉ ଏଠି ଦେଖା ବି ଯାଉନି ପାଣି।
Swimming.
ତଥାପି ପାଖକୁ ଯାଉଛୁ। ଚାଲନ୍ତୁ ଦେଖିବା ଅନ୍ଧାର ଅନ୍ଧାରେ ଆଉ ସନ୍ଧ୍ୟା ହେଇଗଲା ତ। ଭଲ ଢେଉ ଅଛି ପୂର୍ଣ୍ଣିମା। ଆମେ ଟିକେ ଲେଟ୍ ହେଇଗଲୁ ଆଉ ସନ୍ଧ୍ୟା ହେଇଗଲା। ଖାଉ କ'ଣ ହେଇଛି? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଠିକ ଅଛି, ଠିକ ଅଛି।
ପାଣିରେ ବୁଡ଼େଇବା।
ଏଠି ସବୁ ଗାଡ଼ି ରଖା ହେଇଛି ବାଲିରେ ସବୁ ଚଲେଇବା ପାଇଁକା। ଜହ୍ନ ରେଡ୍ ରେଡ୍ ଦିଶୁଛନ୍ତି। ସେ କ'ଣ ଚିଲଉଛି ଏତେ ଜୋର?